ୟା ମୁଣ୍ଡରେ ଉକୁଣି।
ଘର ଚାଲୁନୁ ଯିବ ଅଯୋଧ୍ୟା।
ଦେଖ, ଆମେ କେତେ ସେଫ୍ଟି ମେଣ୍ଟେନ୍ କରୁଛୁ। ଗାଡ଼ି ଭିତରେ ସିଟ୍ ବେଲ୍ଟ ସହିତ ହେଲମେଟ୍ ବି ଦେଇକି ବଇଛି।
ତାଙ୍କ ମେନ୍ ଅଫିସଟା ଯୋଉ କଣ କହିଲ, ଟେଡି ଅଫିସଟା ସେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। Good morning all of you. ଯାହା ହଉ, ନୂଆ ବର୍ଷ ପରଠାରୁ ସେ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରୁଛି। ସକାଳୁ ଉଠୁଛି ମୁଁ ଏଇନା। ଜିମ୍ ବହୁତ ଦିନ ହେଇଗଲାଣି ବନ୍ଦ ହେଇଗଲାଣି, ଭଲ ଲାଗୁନି। ଜିମ୍ କଣ୍ଟିନ୍ୟୁ କରିବା। ତ ସକାଳୁ ଯେହେତୁ ମୁଁ ଆଜି ଜଲ୍ଦି ଉଠି ଯାଇଛି, ତ ମୁଁ ଉଠି ଯାଇଛି ମାନେ ଆଉ ସମସ୍ତଙ୍କ ନିଦ ବି ତ ଖରାପ କରିବା ଦରକାର ନା ନାହିଁ? ଉଠିଲି, ଫ୍ରେଶ୍ ହେଲି। ଫାଷ୍ଟ ମୁଁ ଆଦିକୁ ଫୋନ୍ ମାରିଲି। ଆଦି କ'ଣ କହିଲା ଜାଣିଛ? ଫୋନ୍ ଉଠେଇଲା ହିଁ ନାହିଁ। ଭାବ, ଆଦି ଫୋନ୍ ଉଠେଇଲା ହିଁ ନାହିଁ ସକାଳୁ। ମାନେ ଯଦି ତୁମେ 10ଟା ଭିତରେ ତାକୁ କଲ୍ କରିଦେଲ, ଯଦି ତୁମର କିଛି ଏମର୍ଜେନ୍ସି କାମ ଅଛି, ଆଦିକୁ ଯଦି ତୁମେ ସକାଳୁ ଫୋନ୍ ମାରିଦେଲ, ସେ ଫୋନ୍ ଉଠେଇବନି। ତମେ ମରିଯାଉ ପଛେ ସେ ଫୋନ୍ ଉଠେଇବନି। ସିଏ ଗୋଟେ ଏମିତିଆ ଟୋକା, ସକାଳ 10ଟା ପର୍ଯ୍ୟନ୍ତ ଭାଇ ତାର ଭୁଲିଯାଅ ତମେ। 10ଟା ପରେ ତମେ ତାକୁ ଯାହା କହିବ ସେ କରିଦେବ, କିନ୍ତୁ 10ଟା ପୂର୍ବରୁ ଭାଇ ସେ ଉଠେଇବ ନାହିଁ। କି ନିଦ ତାକୁ? କାହିଁକି ନା ତାର ଶୋଉ ଶୋଉ ହେଉଛି ସକାଳ 6ଟା। ଯଦି ଗୋଟେ ପିଲା ସକାଳ 6ଟାରେ ଶୋଇବ, ତ ସେ 10ଟା ଭିତରେ କେମିତି ଉଠିବ ଭାଇ? ଆଟଲିଷ୍ଟ ତ ଗୋଟେ 4-5 ଘଣ୍ଟା ଶୋଇବ। ଏ ହାତ ଇଏ ହେଲା ଦିନଠୁ ଆମର ରାସ୍ତାରେ ଯେଉଁ ବି ଭାଇମାନେ ଭଉଣୀମାନେ ଦେଖାଉଛନ୍ତି, ସେମାନେ ପଚାରୁଛନ୍ତି, ଭାଇ ହାତ କେମିତି ଅଛି, ଠିକ୍ ଠାକ୍ ଅଛି ନା ନାହିଁ? ଯାହା ହଉ, ମୋତେ ଖୁସି ଲାଗୁଛି କି ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ହାତ କେମିତି ଅଛି, ଠିକ୍ ଅଛି ନା ନାହିଁ? ଠିକ୍ ହେଇଯିବ ଭାଇ, ମେଡ଼ିସିନ କଣ୍ଟିନ୍ୟୁ କର, ଠିକ୍ ହେଇଯିବ ଭାଇ, ଟିକେ କେୟାର ନିଅ ନିଜର। ଯାହା ହଉ, ମୋତେ ଖୁସି ଲାଗୁଛି କି ମୋ ପରିବାରର ମେମ୍ବର୍ସ ମାନେ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ଏତେ ଭଲ ପାଉଛନ୍ତି। ବହୁତ କମ୍ ଜଣଙ୍କୁ ଏମିତିକା ଭଲ ପାଇବା ମିଳେ ରେ, ନସିବ ବାଲାକୁ ମିଳେ। ବହୁତ ଜଣ ରାଗୁଛନ୍ତି ବି ମୋ ଉପରେ। ରାଗୁଛନ୍ତି ଏଇଥିପାଇଁ କି ମୁଁ ଟାଇମ୍ରେ ବ୍ଲଗ୍ ଅପଲୋଡ଼ କରିପାରୁନି ଆଉ ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି। ସେମାନେ ଫୋନ୍ ମାରିକିନା, ମେସେଜ କରିକିନା କହୁଛନ୍ତି କି ଭାଇ, କ'ଣ ପାଇଁ ଆଜି ବ୍ଲଗ୍ ଆସିଲା ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି, ବ୍ଲଗ୍ କାହିଁକି ଆସୁନି ଭାଇ ଟିକେ। Very good morning. ତ କ'ଣ ପାଇଁ ବ୍ଲଗ୍ ଆସୁନି, ରେଗୁଲାର ଟିକେ ଭାଇ ବ୍ଲଗ୍ ଅପଲୋଡ଼ କର, ଆମେ ବୋର୍ ହେଉଛୁ। ଆମେ ସେଇ 10-12 ମିନିଟ୍ ହଉ ପଛେ ଆମେ ଦେଖୁଛୁ, ଆମକୁ ଭଲ ଲାଗୁଛି। ଟିକେ ରେଗୁଲାର ଭାଇ ବ୍ଲଗ୍ ଅପଲୋଡ଼ କର। କ'ଣ କରିବା ଭାଇ, ମୋତେ ଗାଳି ଦିଅ, ମୋତେ ମାରିଦିଅ, ମୋତେ ମାରିଦିଅ, ମୁଁ ଅପଲୋଡ଼ କରିପାରୁନି, ମୋତେ ମାରିଦିଅ। ଠିକ୍ ଅଛି, ଯେହେତୁ ଉଠି ଯାଇଛି, ଘରେ କ'ଣ କରିବି ସକାଳୁ ମର୍ଣ୍ଣିଂରେ? ସକାଳୁ ସକାଳୁ ଟିକେ ବୁଲି ଆସିବା ଟିକେ ବାହାରେ। ଆଉ ବୁଲି ଆସିବା କ'ଣ, ଯାଉଛି ଦେବାକୁ ଫୋନ୍ କରିବି। ତାର ଡ୍ୟୁଟି ଯିବ ସିଏ 9 10ଟା ବେଳେ ଡ୍ୟୁଟି ଯିବ। ହଁ, 10ଟା ବେଳେ ଡ୍ୟୁଟି ଯିବ। ସେ ପଞ୍ଚିଂ କରିକିନା ଘରେ ଥିବ ଏଇନା। ତ ତାକୁ ଯାଉଛି ଉଠେଇବି, ଟିକେ ବସିବା, ଟିକେ ଚା ଫା ଗୋଟେ ପିଇକିନା ଆସିବା। ବାକି ସେ ଡ୍ୟୁଟି ପଳେଇବ, ତାପରେ ମୁଁ ଘରକୁ ଆସିବି। ସେ କାନ୍ଥରେ ଆଜି କହୁନଥିଲି ଯେ ଡ୍ରିଲ୍ ମାରିକିନା ଆଜି ସେ ଇଏ ଗୁଡ଼ା ସବୁ ଲଗେଇବା। ତ ସେ ଆମର ଯେ କାଠ ମିସ୍ତ୍ରୀ ଯେ, ତାଙ୍କୁ ଡାକିଛି, ସେ ଆଜି ଘରକୁ ଆସୁଛନ୍ତି। ସେ କାଠ କାମ କ'ଣ କରିବେ, ମୁଁ ତାଙ୍କୁ କହିବି ଟିକେ ଡ୍ରିଲ୍ ମାରିଦିଅ ଟିକେ କାନ୍ଥରେ, ଆଉ ସେ ଗିଫ୍ଟ ଗୁଡ଼ା ଟିକେ ଲଗେଇଦେଲେ ଭଲ ଲାଗିବ। ଆମେ କେଉଁ ପଟେ ଗଲେ ଜଲ୍ଦି ପହଞ୍ଚିବା? ଆମେ ଆଚାର୍ଯ୍ୟ ବିହାର ପଟେ ଗଲେ ସେପଟେ ଡମ୍ପିଂ ୟାର୍ଡ ହେଇ ଦେବା ଘରେ ରଙ୍ଗମାଟିଆରେ ଆମେ ଜଲ୍ଦି ପହଞ୍ଚିବା। ଏମିତି ଯଦି ମୁଁ ଚକେଇ ଶ୍ରେଣୀ ହେଇକି ଭୋଟପଡ଼ା ହେଇକି ବୁଲିକିନା ଯିବି, ଲେବଲ କ୍ରସିଂ ଗୋଟେ ପଡ଼ିଥିବ। ଓହୋ, ସକାଳ ବୋଲି ଗାଇଜ ଏ ରୋଡଟା ପୁରା ଫାଙ୍କା ଅଛି। ଦେଖ, ସକାଳ ବୋଲିକି ରୋଡଟା ପୁରା ଫାଙ୍କା ଅଛି, ନହେଲେ ଏଇ ରୋଡ ତ ଯୋଉମାନେ ଜାଣିଥିବେ, ଏଇ ଦେଖ, ଏଇ ରୋଡଟାକୁ ଯୋଉମାନେ ରେଗୁଲାର ଯାଉଛ ସେମାନେ ଜାଣିଛ କେତେ ଭିଡ଼ ଏ ରୋଡରେ। ସକାଳ କ'ଣ, ସନ୍ଧ୍ୟା ବେଳେ କ'ଣ ଫାଙ୍କା। ସକାଳ ଆଉ ସନ୍ଧ୍ୟା ବେଳେ, ମାନେ 10ଟା ପରେ ଆଉ ସନ୍ଧ୍ୟା ବେଳେ ରାତି 10ଟା 11ଟା ପର୍ଯ୍ୟନ୍ତ ମାନେ ରୋଡଟା ପୁରା ପ୍ରବଳ ଭିଡ଼। ଏ ରୋଡରେ ତମେ ଯାଇପାରିବନି ଭାଇ, ଜାମ୍ କିଛି ନଥିବ, ଜାମ୍ ଶୁଖିଲାଟାରେ ଜାମ୍। ଏଇ ରୋଡଟା ଗୋଟେ ମାନେ ସବୁଠୁ ମାନେ କ'ଣ କହିଲେ ଡେଞ୍ଜରିୟସ୍ ରୋଡଟା। ଏଇଠି ସବୁବେଳେ ଆକ୍ସିଡେଣ୍ଟ। ପଳାଶୁଣି ଏଇ ରୋଡଟା ସବୁବେଳେ ଆକ୍ସିଡେଣ୍ଟ, ଆଉ ଡର ଲାଗେ ଏଇ ରୋଡରେ ଯିବା ପାଇଁ। ସହଦେବଙ୍କ କେସ୍ ତ ଆପଣମାନେ ସବୁ ଜାଣିଥିବେ। ସେ ରୋଡ ଦେଇକିନା ଗଲାବେଳକୁ ମୋ ଦେହ କଣ ହେଇଯାଉଛି। ସେ ରକ୍ତ ଛିଟା ଏବେ ଯାଏଁ ବି ସେ ପଡ଼ିଛି ବାଲିରେ, ପୁରା ଦେହ କଣ ହେଇଯାଉଛି ରକ୍ତ ଛିଟା ଦେଖିଲା। ଏବେ ଯାଇ ପୁରା ବିଣ୍ଡା ହେଇକିନା ସେ ବାଲିରେ ପଡ଼ିଛି, ତାକୁ କ୍ଲିନ୍ କରିନାହାନ୍ତି। ଏବେ ଯାଇ ବି ପୁରା ଜଣା ପଡୁଛି। ଯଦି ସେପଟ ରୋଡ ଯେତେବେଳେ ଆସେ, ମୁଁ ଘରକୁ ଯେତେବେଳେ ଫେରେ, ବାଣୀ ବିହାରରୁ ସେପଟ ରୋଡ ଯେତେବେଳେ ଘରକୁ ଫେରେ, ଦେହ କଣ ହେଇଯାଏ। ସେ ଦେଖିଲା ବେଳକୁ, ସେ ଜିନିଷ କଥା ମନେ ପକେଇଲା ବେଳକୁ ଦେହ କଣ ହେଇଯାଏ। ଏଇପଟ ରୋଡ ଦେଖ, ସେ ଲା ଫ୍ରାଙ୍କଲିନ ହୋଟେଲ ସେଇପଟ ରୋଡରେ। ଦେହ ଶୀତେଇ ଯାଉଛି ସେ ଭିଡିଓ କଥା ମନେ ପଡିଗଲା, ସେ ଫଟୋ ତାଙ୍କର ସେ ଚାରିଆଡେ ହଣା ହଣି ମରା ମରି ଚାରିଆଡେ। ସକାଳୁ ବୁଲାଟା ଭଲ ଲାଗୁଛି, ମଜା ଲାଗୁଛି। ଚାରିଆଡେ ଖାଲି ରଙ୍ଗ ମରା ହଉଛି, ରଙ୍ଗ। ଉଠା ଦୋକାନ ତ ସବୁ ଉଠି ଯାଇଥିଲା, ସବୁ ଏବେ ପକେଇଲେଣି। ସବୁ ଉଠା ଦୋକାନ ଗୋଟେ ଗୋଟେ ପକେଇଲେଣି। ସବୁ କିଛି ନଥିଲା ଉଠା ଦୋକାନ, ସବୁ ଉଠେଇ ଦେଇଥିଲେ। ଏବେ କିଛି ନାହିଁ। ସବୁ ମୋମୋ ଦୋକାନ, ଗୁପଚୁପ ଦୋକାନ, ଏପଟେ ସବୁ ଲାଇନରେ ସବୁ ଦୋକାନ ଥିଲା, ସବୁ କିଛି ନାହିଁ ଭାଇ। ପ୍ରବାସୀ ଆସିଲେ ସବୁ, ଓଡ଼ିଶା ବାହାରୁ ସବୁ ଆସିଲେ, ସେମାନେ ଦେଖିବେ ବୋଲିକିନା ଭାଇ ଦୋକାନୀ ସବୁ ଉଠେଇଦେଲେ। ବାହାରୁ ଆସିଥିବା ଲୋକମାନେ ସେମାନେ ଜାଣିବା ଦରକାର କି ଆମ ଭୁବନେଶ୍ୱରରେ ବସ୍ତି ନାହିଁ, ଆମ ଭୁବନେଶ୍ୱରରେ ଗରିବୀ ନାହିଁ। ଉପରୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲେ, କିନ୍ତୁ ପେଟରେ ଭୋକ ଅଛି। ମଣିଷ ବଞ୍ଚିଲେ ତ ଭାଇ ସୁନ୍ଦର ଦେଖାଯିବ। ଆମ ଓଡ଼ିଶାରୁ ଗରିବୀ ହଟାନ୍ତୁ, ଗରିବ ଲୋକମାନଙ୍କୁ ନୁହଁ।
ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଏ ହେ ଆହା, ଏ ହେ ଲା ଲା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, କରିଦୁ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ହଁ, ସକାଳ ବୁଲା ମଜା ଲାଗୁଛି ଫ୍ୟାମିଲି। ସେ ଟାଇମର ଗୀତ ଗୀତ ୟାର, ଏବେ ଯେତେ ଗୀତ ବାହାରିଲେ ବି ସେ ଟାଇମର ଗୀତ ପାଇଁ ତାକୁ କାଟି ପାରିବେନି ନା କଣ? ଠିକ କି ନାହିଁ? ସେ ଟାଇମର ଗୀତର ୱାର୍ଡ ଗୁଡାକ, ଫିଲିଙ୍ଗସ୍ ଗୁଡା କିଛି ଅଲଗା ତାର।
ମେଘକୁ କିଏ ବାନ୍ଧି ପାରିବ?
ମୁଁ ଘରକୁ ଆସିକି ଦେଖେ ତ ମ୍ୟାଡ଼ାମ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏ ବେଶୀ ମାଛ ନେବେ, ସଫା ହେଇଯିବ ବି, ଚିକିରି ଚିକିରି ଦେଖା ହବ।
ଆଗ ତମେ ପଚରା ନା କଣ?
ତ ସେ କଣ କଲାଣି ଦେଖୁନୁ, ଏଇଟା ପୁରା ଫ୍ଲୋରଟାକୁ ପୁରା ଇଏ କରିସାରିଲେଣି। ଆଜି ରୋଷେଇ କଣ ହେଇଛି?
ଆଜି ସବୁ ସାଧା।
ଆଁ, ସାଧା ଯେ କଣ ହେଇଛି କଣ? ୟା ଭିତରେ ସବୁ ଅଛି ଫୁଲ ଭଜା, ଶାଗ ଭଜା। ଆଁ? ଏଇଟା କଣ? କଖାରୁ ପିଠା, ପିଠଉ ପିଠଉ। ହଁ, ସେଇ ଫୁଲରେ ହୁଏ ବା। ଏପଟେ ଅଛି, ଏଇଟା କଣଟା?
ଏଇଟା ମାମା କହିଲେ ମତେ ଆଉ କଖାରୁ ଡଙ୍କ ଚଡ଼ଚଡ଼ି।
କଖାରୁ ଡଙ୍କ ଚଡ଼ଚଡ଼ି। ଏଇଟା ହେଲା କଖାରୁ ଡଙ୍କ ଚଡ଼ଚଡ଼ି। ଏଟା ଡାଲି, ଏଥିରେ ଭାତ, ପୁରା ସାଧା ଆଜି। ଆଉ ଫ୍ୟାମିଲି, ମୁଁ ଏଇନା ଖାଉଥିଲି, ପୂଜାର ମୋର ଗୋଟେ କଥାକୁ ନେଇକିନା ଆର୍ଗୁମେଣ୍ଟ ହେଇଗଲା ଏଇନା। ମୁଁ କହିଲି କି ଆମେ ଶ୍ରୀଲଙ୍କା ଯିବା, ରାବଣ ରହୁଥିଲେ ଲଙ୍କାରେ, ଆମେ ସେଇଠିକି ଯିବା, ବୁଲିକିନା ଆସିବା। କହିଲା ହଁ ବା, ଅଯୋଧ୍ୟା ଯିବା ଆମେ। ଆରେ ମୁଁ କହିଲି ଅଯୋଧ୍ୟାରେ କେବେଠୁ ଶ୍ରୀଲଙ୍କା ହେଇଗଲାଣି, ଲଙ୍କାରେ ହେଇ ଭାଇ, ମୁଁ କଣ, ମତେ କନଫ୍ୟୁଜନ କରିଦବ, ମୁଁ ମୋ ପାଠ ଭୁଲିଯିବି। ପୂଜା, ଅଯୋଧ୍ୟାରେ କେବେଠୁ ଶ୍ରୀଲଙ୍କା ହେଲାଣି? ଅଯୋଧ୍ୟାରେ କେବେଠୁ ଶ୍ରୀଲଙ୍କା ହେଲାଣି? ରାବଣ କେବେଠୁ ଅଯୋଧ୍ୟାରେ ରହିଲେଣି?
କହୁଛି ଅଯୋଧ୍ୟାରେ ଶ୍ରୀଲଙ୍କା ଟା ନୁହଁ, ତମେ
କଣ କହିଲୁ ତୁ? କଣ କହିଲୁ? ଅବିକା କ୍ୟାମେରା ଅନ୍ ହେଇଛି ବୋଲି ଗଲତ ବାତ ନେଇ କରିସ୍।
ଜାଣିନାହାନ୍ତି, ଚୁପ୍ ରୁହ।
ଅଯୋଧ୍ୟା ତ ରହିଲା ଉତ୍ତରପ୍ରଦେଶରେ।
ମୁଁ ତ ସେଇ କଥା ମୁଁ ତ ତମକୁ ସେଇ କଥା କହିଲି।
ଶ୍ରୀଲଙ୍କା ତ ରହିଲା ଦେଶ ବାହାରେ। ସମୁଦ୍ର ରାସ୍ତାଟା କହିଦେଲୁ ବୋଧେ। ଆଉ ଅଯୋଧ୍ୟା ହଉଛି ପ୍ରଭୁ ଶ୍ରୀରାମଙ୍କ ଘର, ବୁଝିଲୁ? ସେ ସେଠୁ ଯାଇଥିଲେ, ବନବାସ ଯାଇଥିଲେ।
ମୁଁ ଏଥିପାଇଁ କହିଲି।
ବନବାସ ଯେତେବେଳେ ମା ସୀତାଙ୍କୁ ହରଣ କରିକି ରାବଣ ନେଲେ, ସେତେବେଳେ ସେ ସେତୁ ବାନ୍ଧିକି ବାନର ସେନାଙ୍କୁ ଧରିକି ସେ ମା ସୀତାଙ୍କୁ ରକ୍ଷା କରୁଥିଲେ।
ଯେ ମୁଁ କଣ ପାଇଁ କହିଲି?
ତୁ ବର୍ତ୍ତମାନ କଣ କହିଲୁ? ଅଯୋଧ୍ୟାରେ ଶ୍ରୀଲଙ୍କା।
ମୋ କଥା ଶୁଣ, ମୁଁ ଏଥିପାଇଁ କହିଥିଲି କି ମୁଁ ଉଡ଼ିକି ପଳେଇଥିଲି ତ ପାଖ ବାଟ ହେଇଥିଲା।
ଚପ୍ ଗଞ୍ଚଡ଼।
କିଏ କଣ?
ଅଯୋଧ୍ୟାରେ ମୁଁ ଟେନସନ ହେଇଗଲି, ଅଯୋଧ୍ୟାରେ କେବେଠୁ ଶ୍ରୀଲଙ୍କା ହେଇଗଲାଣି, ମାନେ ରାବଣ କେବେଠୁ ଅଯୋଧ୍ୟାରେ ରହିଲେଣି?
ମୋ ସାଙ୍ଗ ଗୋଟେ କହିଲା, ଯୋଉ କଣ କହିଲା, ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତାକୁ ମୁଁ କହିଲି ହର ଚାଲୁନୁ ଯିବା ଅଯୋଧ୍ୟା। କହିଲେ କି ହଉ ହଉ, ଜଲ୍ଦି ବାହାରେ ଯିବା, ଜଲ୍ଦି ଉପରବେଳା ଆସିଲେ ମୁଁ ଡ୍ୟୁଟି ଯିବି। ମୁଁ ଭାବିଲି
ଏଇଟା କଣ ସତ୍ୟନଗର ଭାବିଦେଲା ନା କଣ? ଆମେ ସତ୍ୟନଗର ରାମ ମନ୍ଦିର ଭାବିଦେଲେ ନା କଣ?
ସନ୍ଧ୍ୟାବେଳକୁ ପଳେଇବା, ମୁଁ ବୁଝିପାରୁନି।
ମାନେ କୋଉଠି, ମାନେ କଣ ଟ୍ରେନ ବି ତ ଫ୍ଲାଇଟ୍ ହେଲେ ହେଇପାରିବ।
ଫ୍ଲାଇଟ୍ ହେଲେ ବି ହେଇପାରିବ।
ଆଉ ସନ୍ଧ୍ୟା ଭିତରେ କଣ ତମେ ଆସିପାରିବ ନା କଣ?
ହେଲା, ମୁଁ ଭାବିଲି ଯାହା ହଉ ହର କେମିତି ଉଡ଼ିକି ଯିବ ବୋଧେ ଆଉ।
ଅଲଗା ପ୍ରକାର ଭାଇ ତମର ମାନେ କଥାବାର୍ତ୍ତାରେ ଟେନସନ କରିଦେଲା। ଯେତେବେଳେ ମୁଁ କହିଲି ଶ୍ରୀଲଙ୍କା ତ ଯାଇକି ରହିଲାଣି ସେଠି, ମୁଁ ସେଠି ଇଚ୍ଛା ଅଛି ତୀର୍ଥସ୍ଥାନ ସବୁ ଯାଇକି ବୁଲିକି ଆସିବା ପାଇଁ। ଆଉ ଜୀବନରେ ଆଉ କଣ ଆଉ ରହିଲା ଜୀବନରେ? ସବୁ ତ ମରିବା, କଳିଯୁଗ ସରିବ, ସବୁ ତ ମରିବା, ଆଉ କଣ? ଏ ବୁଲାବୁଲି କରିକି ଟିକେ ଲାଇଫଟା ଟିକେ ଏନ୍ଜୟ କରିକି ମରିଯିବା, ଆଉ କଣ? ମରିବା ତ ଲେଖା ସମସ୍ତଙ୍କର ଥୁଆ। ତ ଆମର ଇଣ୍ଡିଆରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଇଣ୍ଡିଆ ବାହାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ତ ଆମେ ଟିକେ ବୁଲିବା ନା ଆଉ। କିନ୍ତୁ ଆମ ଓଡ଼ିଆରେ ଯେତିକି ବି ୟୁଟ୍ୟୁବର୍ସ ମାନେ, ୟୁଟ୍ୟୁବର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମୋତେ ଟିକେ ଲବ ହାଁସଦାଙ୍କ ଭିଡ଼ିଓଟା ଭଲ ଲାଗେ ମୋତେ। ମୁଁ ଟ୍ରାଭେଲର ଯିଏ, ତାଙ୍କ ବ୍ଲଗ୍ ଗୁଡ଼ା ଦେଖିବା ପାଇଁ ଭଲ ଲାଗେ। ଏଇଥିପାଇଁ କି ସେ ବାହାରକୁ ଯାଆନ୍ତି, ବାହାର କଲଚର ଗୁଡ଼ାକ ସେ ତାଙ୍କ ବ୍ଲଗ୍ରେ ଦେଖାନ୍ତି, ଭଲ ଲାଗେ ତାଙ୍କ ବ୍ଲଗ୍ ଦେଖିବା ପାଇଁ। ମୋର ପର୍ସନାଲ୍ ଫେଭରେଟ୍ ହେଉଛନ୍ତି ସିଏ ଓଡ଼ିଆ ବ୍ଲଗର୍ସଙ୍କ ଭିତରେ। ଭଲ ଲାଗେ ତାଙ୍କ କଣ୍ଟେଣ୍ଟ ଗୁଡ଼ାକ, ମଜା ଲାଗେ ତାଙ୍କ କଣ୍ଟେଣ୍ଟ ଦେଖିଲେ। ଆଉ ଜିନିଷ ଜାଣିବା ପାଇଁ ମିଳେ, କିଛିଟା ଜିନିଷ ଜାଣିବାକୁ ମିଳେ। ଯେମିତିକି ଆମେ ବାହାରକୁ ଗୋଟେ ବୁଲିବା ପାଇଁ ଜାଗାକୁ ପ୍ଲାନ୍ କରୁଛୁ ନା କି ଆମେ ଏଇ ଜାଗାକୁ ଯିବୁ, ବୁଲିବା ପାଇଁ ଯିବୁ, ତ ତାଙ୍କ ବ୍ଲଗ୍ ଦେଖିଲେ ଇନଫର୍ମେସନ୍ ମିଳିଯାଏ କି ଏ ଜାଗାରେ ଏଇଟା ଅଛି, ବୁଲିବା ଜାଗା ଗୁଡ଼ାକ ସବୁ ତାଙ୍କ ବ୍ଲଗ୍ରେ ଦେଖାନ୍ତି ନା, ତ ଭଲ ଲାଗେ ତାଙ୍କ ବ୍ଲଗ୍ ଦେଖିବା ପାଇଁ। ମୋର ପର୍ସନାଲ୍ ବହୁତ ଫେଭରେଟ୍ ମୁଁ ଟ୍ରାଭେଲର ଭାଇ ଯେ ଭଲ କରନ୍ତି। ଗୋଟେ ସେଠୁ ବାହାରିକିନା ଇଣ୍ଡିଆ, ଆଉଟ୍ ଅଫ୍ ଇଣ୍ଡିଆ ସେ ବୁଲୁଛନ୍ତି, ଏକ୍ସପ୍ଲୋର କରୁଛନ୍ତି, ବହୁତ ବଡ଼ କଥା। ଏକାଥରେ ଭାତ ଖାଇଦେଲି ମୁଁ। ଏବେ ଯାଉଛି, ମୋ ଯେଉଁ ବ୍ଲେଜର ଗୁଡ଼ାକ ସେଟା ଟିକେ ୱାସିଂ ପାଇଁ ଦେଇଦେବି ଟିକେ। ସେ ଯେଉଁ ବ୍ଲେଜର ସେଇଦିନଠୁ ୱାଶ୍ ପାଇଁ ମୁଁ ଆଉ ଦେଇନି, ୱାସିଂ ପାଇଁ ଦେଇଦେବି। ଆଉ ଡ୍ରିଲ୍ ମାରିକିନା ଯେଉଁ କାନ୍ଥରେ କହୁଥିଲେ ସେ ଗିଫ୍ଟ ଗୁଡ଼ାକ ଲଗେଇବା ପାଇଁ, ସେ ବାବା କହିଲେ ଯେ ସେ ଡ୍ରିଲ୍ ବାଲା ଆସୁଛି ବୋଲିକିନା, ଯେ କାଠ ମିସ୍ତ୍ରୀ ଯିଏ ଆମର ଘରେ କାମ କରେ, ସେ କହିଲେ ଡ୍ରିଲ୍ ମାରିଦେବି ବୋଲିକିନା। ତାଙ୍କର କ'ଣ ଏବେ ଯାଏଁ ଦେଖା ଦର୍ଶନ ନାହିଁ। ତାଙ୍କୁ ଟିକେ କଲ୍ଟା ମାରେ, କେତେବେଳେ ଆସିବେ। ମୁଁ ବାହାରେ ଯାଉଥିବି, ସେ ପୁଣି କେଉଁ ଜାଗାରେ ମାରିବ ଜାଣିପାରିବନି ପୂଜା। ତ ତାଙ୍କୁ ଆଉ ଥରେ ଫୋନ୍ଟା ମାରିଦିଏ। ଏଇଠି ବସିକିନା ଗୋଟେ ଫିଲ୍ମ ଦେଖୁଥିଲି, 22 ପାହାଚେ ଖେଳିବ ମୀନ। ବଢ଼ିଆ ଲାଗେ ସେ ଫିଲ୍ମଟା ମୋତେ। ଥମ୍ସଅପ୍ଟା ବାକି ଅଛି ମୋର। ବର୍ତ୍ତମାନ ମୁଁ ଦେଖୁଥିଲି 22 ପାହାଚେ ଖେଳିବ ମୀନ।
ଏଇଟା କଣ?
ହଁ, ସେଟା ଗୋଟେ କୋଉ ଜ୍ୟାକେଟ୍ ଫ୍ୟାକେଟ୍ରେ ଇଏ ହେଇଥିବ ପୁରା। ତ କୁଆଡ଼େ ଗଲା ଲୋ?
ଏ ସିନ୍ଟା ଫ୍ୟାମିଲି ଦେଖ, ଭଲ ଲାଗେ। ଫିଲ୍ମର ଏଇ ସିନ୍ଟା ଟିକେ ଭଲ ଲାଗେ। ଏ ସିନ୍ଟା ଦେଖ ଫ୍ୟାମିଲି, ଭଲ ଲାଗେ ଟିକେ। ଏ ସିନ୍ଟା ଦେଖ ଫ୍ୟାମିଲି। ଜୟ ଜଗନ୍ନାଥ। ପୁରା ଦୁନିଆ ଭାସିଗଲା।
କିନ୍ତୁ ହିରୋ ହିରୋଇନ ବଞ୍ଚିଯିବେ। हीरो मरता नहीं, हीरोइन भी नहीं मरती। ଯାହା ଗୋଟେ ସିନେମା ମାଧ୍ୟମରେ ଦେଖିଦେଲି, ଗୋଟେ ଦିନ ଏମିତି ହବ, ମାଳିକା କଥା ସତ ହବ, ଅଚ୍ୟୁତ ସାମନ୍ତଙ୍କ କଥା ସତ ହବ, ଧ୍ୱଂସ ହେଇଯିବ ପୃଥିବୀ ପୁରା, ପାଣି ମାଡ଼ି ଆସିବ। ସେଇ ସିନ୍ଟା ମୁଁ ଦେଖେ, ମୋତେ ଯେତେବେଳେ ବି ଏଇ ଫିଲ୍ମ ଦେଖେ, ମୋତେ ସେଇ ସିନ୍ଟା ଭଲ ଲାଗେ ଟିକେ। ରକି ବାବୁ ଏଇଠି ଶୋଇଛନ୍ତି। ରକି ବାବୁ ଆଜି ଅଭିମାନ କରିକି ଶୋଇଛନ୍ତି, ପୂଜା ଉପରେ ରାଗିକି ଆଜି ଶୋଇଛନ୍ତି। ପୂଜାଟା ଆଜି ମାଡ଼ ଖାଇଛନ୍ତି ତ ଏସବୁ ଭୁଲ ଭାଲ କରୁଛି, ସବୁ ଜିନିଷପତ୍ର ସବୁ ଟାଣି ଟୁଣାକି ନେଇକିନା ପଳଉଛି, କହିଲେ ବେଳକୁ କଥା ଶୁଣୁନି। ଆଉ ରକି, ଏ ରକି, ସଲାମ ରକି ଭାଇ, ରକି ଭାଇ, ରକି ଭାଇ ରାଗି ଯାଇଛି। ପୂଜା ଉପରେ ରାଗିଛୁ? ସିଏ ତୋତେ ବାଡ଼ଉଛି, ତୁ ତାକୁ ବାଡ଼ଉନୁ? ଦେଖିବା ବାଡ଼ା ବାଡ଼ି ହୁଅ, କିଏ ଜିତୁଛି ଦେଖିବା। ତୁ ପାରିବୁନି ତାକୁ। ହଁ, ତୁ ପାରିବୁ। ତୁ show, ତୁ ଶୋ, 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 ଶୋ। ହଁ ଲୋ, ଓ ଲୋ, ଓ ଲୋ, ମୋ ଧନ, ଓ ଲୋ। ହେଲା, ଖାଇବୁ? ଭୋକ ଲାଗିଲାଣି? ଓ ଲୋ, ମୋ ଧନକୁ ଭୋକ ଲାଗିଲାଣି। ଓ ଲୋ। ବର୍ତ୍ତମାନ ଫ୍ୟାମିଲି, ଯୋଉ ଇଏ ହେଉଛି ରିସେପସନ୍ ବ୍ଲେଜର ମୋର। ତ ଏଇ ବ୍ଲେଜର ଗୁଡ଼ାକ ସବୁ ୱାଶ୍ ପାଇଁ ଦେଇଦେବି ନେଇକିନା। ବହୁତ ଦିନ ହେଇଗଲାଣି ୱାଶ୍ ପାଇଁ ଦେଇନି। ସବୁବେଳେ ଭାବୁଛି ଦେଇଦେବିନି, ଦେଇଦେବିନି, ତାପରେ ମନେ ପଡ଼ୁନି ମୋର ଆଉ। ଏଇଟା କିନ୍ତୁ ମୋର ବହୁତ ଫେଭରେଟ୍ ବ୍ଲେଜରଟା ମୋର। ତ ଏଗୁଡ଼ା ସବୁ ୱାଶ୍ ପାଇଁ ନେଇକିନା ଯାଉଛି, ବର୍ତ୍ତମାନ ଦେଇଦେବି। ଆଉ ସେ ଡ୍ରିଲ୍ ବାଲା ଆସିଲେ ହିଁ ନାହିଁ ମାରିବା ପାଇଁ। ମୁଁ ଆଜି ରାତିରେ ନିଜେ ଡ୍ରିଲ୍ ମାରିକି ମାରିବି। ଆଉ କ'ଣ କହୁଛ?
କହିଲା, ତମେ ଯୋଉ 10 ଟଙ୍କା ଦେଲ, ମୋର 4 ଟଙ୍କା ଥିଲା, 14 ଟଙ୍କା ଦେଇକି ପାନି ଆଣିଲା।
କୋଉ ପାନି ଏବେ? ତମ ମୁଣ୍ଡରେ ଉକୁଣି ହେଇଗଲାଣି? ହେ ହେ ଗାଇସ୍, ଦେଖ, ଇୟା ମୁଣ୍ଡରେ ଉକୁଣି।
ମୋ ପଟେ ନାହିଁ ହେଲା କାଳିଆ।
ସତ କଥା ତ ଆଗରୁ କହିଥିଲୁ ନା, ଉକୁଣି ହଉଛି। ଯାହା ଗଲା ଇଏ କି ଗଲା। ପୂଜା ମୁଣ୍ଡରେ ଉକୁଣି, ୟା ମୁଣ୍ଡରେ ଉକୁଣି।
ଆରେ, ସେ ଡେଣ୍ଡ୍ରଫ ହେଇଛି ଯେ କୁଣ୍ଡେଇ ହଉଛି।
ତୁ ଆଉ କଣ, ଉକୁଣି ତ ଜାଣିଲି, ଆଉ କଣ? ଛାଡ଼। ତୁ ଆଜିଠୁ ଶୋଇବୁ ସେ ସୋଫାରେ ଶୋଇବୁ, ସେ ସୋଫାରେ ଗଡ଼ିବୁ, ଉକୁଣି ମୁଣ୍ଡିଆ। ଏଇଗୁଡ଼ାକ ସବୁ ଦେଇଦେବି ନେଇକିନା ୱାସିଂ ପାଇଁ। ପୁରା ଫୁଲ୍, ପୁରା କୁଲି ହେଇଯାଇଛି ମୁଁ। मेरी हंसी तुझसे, मेरी खुशी तुझसे, तुझे खबर क्या बेखबर, जिस दिन तुझको ना देखूं पागल पागल फिरता हूँ, तेरे दिल की गलियों से मैं हर रोज गुजरता हूँ। ओके, ଆଗେଟାକୁ ଦେଇଦେବା, ଦେନ୍ ଯୁଆଡ଼େ ଯିବା କଥା ଯିବା। ତମେ ଭାବୁଛ ଭାଇର ଗାଡ଼ି କେତେ କିଲୋମିଟର ହେଲାଣି? ଗାଡ଼ି 8 ମାସ ହବ। 8 ମାସରେ ଗାଡ଼ି କେତେ କିଲୋମିଟର ଚାଲିଛି ଜାଣିଛ? ଦେଖ, ଦେଖଉଛି। 37,811, 37,000 କିଲୋମିଟର ଅଲମୋଷ୍ଟ ଚାଲିଲାଣି ଗାଡ଼ି ମୋର। ଭାବ, ଗାଡ଼ି କୁଆଡ଼େ କୁଆଡ଼େ ବୁଲୁଛି, ନନଷ୍ଟପ୍ ଗାଡ଼ି ବୁଲୁଛି। ଲୋକଙ୍କର ବର୍ଷେ ଦେଢ଼ ବର୍ଷର ଗାଡ଼ି, ଲୋକଙ୍କର ଦେଢ଼ ବର୍ଷ 2 ବର୍ଷର ଗାଡ଼ି ସିଏ ଚାଲିଥିବ 60-70 ହଜାର କିଲୋମିଟର ଚାଲିଥିବ। ମୋର 6 ମାସ 7 ମାସର ଗାଡ଼ି ସିଏ ଆସିକି 40,000 ଛୁଇଁବା ଉପରେ।
କରିବା, ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ଆଉ ଟିକେ ବଡ଼ ଗାଡ଼ି ଆଣିବା। ଫର୍ଚୁନର ମୋ ଡ୍ରିମ୍ ୟାର, ଆଣିବି ଗୋଟେ ଦିନ। ମରିଲା ପୂର୍ବରୁ ତ ଫର୍ଚୁନର କିଣିକି ରହିବି ମଲା ପୂର୍ବରୁ। ଯଦି ଉପରବାଲାର ସାଥ ରହିଲା, ଆପଣମାନଙ୍କର ଭଲ ପାଇବା ରହିଲା, ମଲା ପୂର୍ବରୁ ଫର୍ଚୁନର ଗୋଟେ କିଣିବି। ମୋର ବହୁତ ଇଚ୍ଛା, ମାନେ ବହୁତ ଫେଭରେଟ୍ ମୋର ସେ ଗାଡ଼ି। ସେ ଗାଡ଼ିକୁ ଯେତେବେଳେ ବି ମୁଁ ରାସ୍ତାରେ ଦେଖେ ନା, ମୋର ଗୋଟେ ଏଇଠୁ ଗୋଟେ କ'ଣ ହେଇଯାଏ ଗୋଟେ, କାଶ କାଶ ମୋ ପାଖରେ ଥାନ୍ତା ସେ ଗାଡ଼ିଟା। ହଁ, କିଛି ନାହିଁ, ମେହନତରୁ ଗୋଟେ ଗାଡ଼ି କରିଛି, ସେଇଟା ବି କମ୍ପ୍ଲିଟ୍ କରିବା। ମେହନତରୁ ଗୋଟେ ଗାଡ଼ି କରିଛି, ଆଉ ଗୋଟେ ଗାଡ଼ି ବି ଆଣିବା। ଟିକେ ଏଇନା ଅପେକ୍ଷା କରିଯିବା। ଏଇନା ମୁଁ ପ୍ଲାନ୍ରେ ଟିକେ ଅଛି। ଆଦିକୁ ଟିକେ ଫୋନ୍ କରିଦିଏ, ଆଦି ଘର ପାଖରେ ଆସିକିନା ପହଞ୍ଚିଗଲେଣି। ଦେଖ ଆମେ କେତେ ସେଫ୍ଟି ମେଣ୍ଟେନ୍ କରୁଛୁ, ଗାଡ଼ି ଭିତରେ ସିଟ୍ ବେଲ୍ଟ ସହିତ ହେଲମେଟ୍ ବି ଦେଇକି ବଇଛି। ସାଙ୍ଗ, ତୁ ଏମିତି ବସୁ, ଆଗେ ଟ୍ରାଫିକ୍ ପୋଲିସ ଧରିବ, କହିବ ଚୋରି ଫୋରି କରି କ'ଣ ନେଉଛନ୍ତି ନା କ'ଣ?
ଆମର ସେଫ୍ଟି ଫାଷ୍ଟ।
ଡମଣା ଛକରେ ଦେଖୁଛ, ମାନେ ତମେ ଏମିତି ସେଫ୍ଟି ମେଣ୍ଟେନ୍ କରିକିନା ଯାଅ। ଗାଡ଼ିରେ ସିଟ୍ ବେଲ୍ଟ ଦେଲେ ବି ହେଲମେଟ୍ ପିନ୍ଧ ତମେ। ସେଠି କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ନା କ'ଣ? ଏତେ ଲୋକ କ'ଣ?
ନାଇଁ, ଯେ ରୋଡ କ୍ରସ୍ କରୁଛନ୍ତି।
ହଁ।
ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି।
କ୍ରିକେଟରଟା ଏଠି କୁଆଡ଼େ ହେଲା?
ଧୋନି ପଳେଇ ଆସିଥିଲା ଆଜି।
ଈଶ୍ୱର।
ଧୋନିର ସାନ ଭାଇ।
ସେଇଥିପାଇଁ ସବୁ ଫିଲ୍ଡରେ ମିସ୍ କରୁଛନ୍ତି ତାକୁ ଆଉ।
ଆଇପିଏଲ ଲ୍ୟାଣ୍ଡ କରିବ।
କେତେ ଲୋକ କେତେ ଲୋକ ମତେ ଘେରିକି ଅଛନ୍ତି।
ଡାଇରେକ୍ଟ ଆଇପିଏଲ ଲ୍ୟାଣ୍ଡ
ଆରେ ଭାଇ, ରୁହ, କାହିଁ ଦୌଡୁଛ? ଆରେ, ସେ ଆଗରେ ପଶିଗଲେ, ସେ ଦେଖା କରିବନି, ସେ ଆଗରେ ପଶିଗଲେ। ବୁଝ, ଟିକେ ବୁଝ ୟାର।
ତ ଆଜି ଆମ ଭାଇଟାର ଗୋଟେ ଜନ୍ମଦିନ ଅଛି, ତ ଟିକେ କେକ୍ କାଟିବା। ଆମେ ଏଇ ଖଟିରେ ଅଛୁ ଏଇଠି। ବାରଦା, ହାପି ବାର୍ଥଡେ ମୋ ଭାଇ। ତ କେକ୍ଟା ନେଇ ଆସୁ, କେକ୍ଟା ଏଇଠି କାଟିବା ଆମେ। ଲାଇଟିଂ ଫାଇଟିଂ କରିକିନା ବଢ଼ିଆ ହେଇଛି ଏଇଠି। ଆଜି ତଳ ପଡ଼ିଆଟା ବଢ଼ିଆ ଦେଖାଯାଉଛି। ଲାଇଟିଂ ଫାଇଟିଂ କରିଛନ୍ତି, ତଳ ପଡ଼ିଆଟା ଆଜି ଭଲ ଦେଖାଯାଉଛି। କେକ୍ ଆଣିଛନ୍ତି।
କେକ୍ଟା ଅଛି ତ, କିନ୍ତୁ କାଟିବାକୁ ଦବାନି।
କେକ୍ଟା କ'ଣ କରିବା? ଏ ଡାକି ସବୁ ଦେଇଦେବା ଏଇଠି।
ଏ ଡାକି ଦେଇଦବା, କେକ୍ କାଟିବୁ।
ବାର୍ତ୍ତା, ତୁ ଗୋଟେ କେକ୍ କ'ଣ କାଟିଦେବେ? ବଡ଼ ପିଲାଟା ହେଲୁଣି ବା, ତୁ ଛୋଟ ପିଲାଟା ଅଛୁ।
ଆଉ କ'ଣ କାଟିବା ବୟସ ହେଲାଣି ତୋର?
Birthday boy, happy birthday ମୋ ଭାଇ।
Thank you, thank you.
ଫୋନରେ ବ୍ୟସ୍ତ, ନମ୍ବର ଆସୁନି ତ?
ନା, ନମ୍ବର ଆସେନି।
ଆଉ କେମିତି ଲାଗୁଛି ଜନ୍ମ ହେଇକି ଆଜି?
ବହୁତ ଅସୁବିଧା ଲାଗୁଛି।
କାହିଁ, କଳି ଯୁଗରେ ତମେ ଜନ୍ମ ହେଇଥିଲ?
ଭାରି କିଳା ଦିନ ଏଇଟା, ବାର୍ଥଡେ ଗୋଟେ କିଳା ଦିନ।
ବାର୍ଥଡେ ଟେନସନ ନା, ଭାରି ଟେନସନ ନା?
ସବୁ ଟେନସନ ବାହାରିବ।
ବାର୍ଥଡେ ବୟ ମୁଣ୍ଡରେ ଆଜି ବହୁତ ଟେନସନ, ସେ ଟିକେ ଏନ୍ଜୟ କରିଦଉ।
ତେଲ ତେଲ ଲଗାଅ ରେ, ବାର୍ଦାକୁ ଦେଇଦିଅ।
Happy birthday to you. Happy birthday to you.
ଆରେ ଆଇଁଷ ଆରେ ଆଇଁଷ ଖାଇବିନି।
ରଖିଦେଲୁ? ମୁଁ ଟୋଟାଲ
ନାହିଁ, ମୁଁ ଟୋଟାଲ ନାହିଁ।
ଏ ଖାଉ ଖାଉ ଖାଉ, ସେ କେକ୍ଟା ଖାଉ।
ମୋ ହାତ ଦେଖେ, ଇଏ ଧରି ବୋଇଲେ ଭରସା ପାଉନି ୟାର।
ଗୋଟେ ଫଟୋ ଉଠାଇଥିଲୁ, ସେଇଠି ହେଇଗଲେ।
ଭଗବାନ, ଚାଲ ଚାଲ ଚାଲ।
ଜାଣିନି, ମୁଁ ଉଠିକି ମୁହଁ ଧୋଇଲା ବେଳକୁ ସେ ଛିଞ୍ଚ ତରକାରୀ ପକେଇଛି।
ଆଉ ସେ ତ ନେଇ କାମୁଡ଼ି ଖାଇଲା ଖଡ଼ ଖଡ଼।
ଆଣ୍ଟି, କୋଉ ନିଦରେ ଭାଉଜ ଶୋଇଥିଲେ?
ଆଁ?
କୋଉ ନିଦରେ?
ନିଗୋଡ଼ ନିଦ।
ନାଇଁ, ସେଇଟା କୋଉ ନିଦ କହିଲେ?
ଘୋର ନିଦ, ଆଉ କୋଉ ନିଦ?
ଛତ୍ର ନିଦ।
ଛିନଛତ୍ର।
ଛତ୍ର ନା ଜଳ ଛତ୍ର, ଅନ୍ନ ଛତ୍ର।
ସିଏ ଇଏ ତାର ସେ ଘରେ ଶୋଇଛି, ମୁଁ ନାହିଁ, ବାପା ନାହିଁ।
ଅବଶ୍ୟ ମୁଁ ଏତେ ଶୁଏନି।
ଆମ ରକି କଣ କରୁଛି? ମୋ ଫେସୱାଶ ଫେସୱାଶ ସବୁ କାମୁଡି ନେଇ ଖାଇ ଦଉଛି, ସବୁ ଫୋପାଡ଼ି ଦଉଛି ନେଇକିନା। ଇଏ ଗୋଟେ ପିଲା ଶୋଉଛି ଯେ, ଇଏ ଗୋଟେ ପିଲା ଶୋଉଛି ଯେ।
ଏଠି ତ ଆରାମରେ ମୁହଁ ବଢେଇ ଦେଇଛି, ସେ ନେଇଯିବ। ଏଇଠି ବା ରଖିଛୁ।
ବାପା ଯୋଉଦିନ ଆଣି ମତେ ଦେଇছে, କହିଲେ 5 ବର୍ଷ କହିବୁନି।
ମଜୁରୀ ରଖିଥାନ୍ତୁ ଭଲା। ଏ ଗୋଟେ ପୁଛି ଦଉନ, କେତେ ଧୂଳା ପଇଲେ।
ଆଉ ଗୋଟେ ଆସିବ।
ଆରେ କଣ ଆପଲ ଆପଲ ନା?
ଦେଇଛି କିନ୍ତୁ ଚାଟି।
ହେଇଠି ହେଇଠି।
ଏଟା ବରା ଦେଖାଇ ଅଛି, ବରା ଖାଇ ଦେଇଛି।
କେତେ ଖାଇସାରିଲେଣି ବରା ପା?
ନା, ବରା ବି ଖାଉଛି।
ବାପା କହିଲେ ସେ ଗୋଟିଏ ରୁଟି ଖାଇବେ, ପୁଅ ତୋର କେଇଟା ରୁଟି ଦେବେ?
କଣ ଏଇଟା ନେଲ୍ ପଲିସ ଟା ତୁ ଚାଟିବୁ ନା?
କଣ ତ କହିବୁ, ତା ବିକିଳିଆ ମୁହଁ ଦେଖି ତାକୁ କିଛି କହିତେ ଇଚ୍ଛା ହଉନି।
କାଇଁ ତମେ
ସେ ସେଉ ଆଜି ଖାଇଦେଇକି ଆଜି ଖାଲି ପଡି ଯାଉ, ଶୋଇ ଯାଉଛି ଖାଲି।
ନିଦ ଲାଗୁଛି।
ଖାଲି ନିଦ, ହଁ।
ଫେସୱାଶଟା ଖାଇ ଦେଇକି।
ହଁ।
ନା, ମୋର ଯୋଉ ଲୋଟସ୍ କ୍ରିମଟା ପୁରା ଖାଇଦେଇଛି ସେଇଟା, ଆଉ ଏଇଟା ସନସ୍କ୍ରିନଟା ଖାଇକି, ସନସ୍କ୍ରିନ ଅଧା କଣା କରି ଖାଇଦେଇଛି, ଆଉ ଯୋଉ ସେଇଟା ପୁରା
ମୁହଁରେ ଭଲ ଲଗେଇ ଦେଇନ୍ତୁ, ଖରାକୁ ଯୋଉ ଯାଉଛୁ ତ ଚିକିଣିଆ ଦେଖାଯାଉନ୍ତୁ। ତାକୁ ଖାଇଦେଲେ କଣଟା ହବ? ମୋ ପେଟ ଭିତରେ।
ଆରେ ଆକୁ ଗୋଟେ ପ୍ରମୋସନ ଭାଗ କରୁନୁ।
ଆରେ ଭଲ ତାକୁ ଟିକେ ମେକଅପ୍ ଫେକଅପ୍ ଦେଇକି।
ତୁ ଘରକୁ ଆଇଆ।
ମାମା, ଏଇଟା ବ୍ଲଗ ଚାଲିଛି ମତେ।
କୋଉଠି ଲୋ?
ଏଇ କଣ ମାନେ ଏ ଶାଶୁ ବୋହୂ ଯାହା ରୋଳା କରୁଛନ୍ତି ସକାଳୁ।
ମାମା, କାଲି କଥା।
ରାସ୍ତାରେ ଗଡି ଗଲେ ଶାଶୁ ବୋହୂ।
କଣ ହେଲା?
ହଁ, ଟିକେ ପଡି ଯାଇଥାନ୍ତା।
କଣ ହେଲା କଣ?
ଭଗବାନ। ହୁଁ। ଜାଣିଦେଲା ଆଉ ଟିକେ ଡରେଇ ଆଉ। ଇଏ ଭଗବାନ।
ଏ ଭାଉଜ, ଆଜି ଆମେ ଯାଇନଥିଲେ ଖଣ୍ଡଗିରି ଯୋଉ ଟେଡି ଆଣିବା ପାଇଁ, ଯେ ବିଶ୍ୱାସ କରନ୍ତି।
ହଁ। ହଁ, ଯାଇଥିଲୁ ବା, ସେଇ ପାଣ୍ଡା ଧରିକି ଆଇଛୁ।
ଆଉ ଗୋଟେ ପାଣ୍ଡା ନେଇକି ଆସିଲୁ, ଏଇ ପାଣ୍ଡାଟା ଚେଞ୍ଜ କରିକି ଆଉ ଗୋଟେ ପାଣ୍ଡା ଆଇଲୁ।
ନା, ସେଇଟା ଆଉ ଗୋଟେ।
ଚେଞ୍ଜ ହେଲା। ହଁ।
ତାଙ୍କ ମେନ୍ ଅଫିସ ଟା ଯୋଉ କଣ କହିଲ, ଟେଡି ଅଫିସ ଟା ସେ ଖଣ୍ଡଗିରିରେ ନା, ଏଇଠୁ ଚେଞ୍ଜ କରି
ଏଇ ଯୋଉ କଣ ସେ ନାଁଟା ମନେ ପଡୁନି, ଭାଇ ଯାଇଥିଲେ ଯୋଉଠି।
ଆଉ ଅଫିସ ଗୋଟେ ସଫ୍ଟୱେୟାର କମ୍ପାନୀ ତ ଅଫିସ କହିଲା ଟେଡି ଅଫିସ।
କଣ କହୁଛ? ସତରେ ଲାଇନରୁ ଆଉ ଜଣକୁ କନଫରେନ୍ସ କରୁଛି। ଦେ ଭାଇ, ମଜା କରିବ। ଦେ ଭାଇ, ଦେ ଭାଇ, ଦେ ଭାଇ, ଦେ ଭାଇ, ଦେ ଭାଇ, ହ୍ୟାଲୋ। ମୁଁ କହିଲି ମୁଁ କନଫରେନ୍ସ କରୁଛି, କନଫରେନ୍ସ କରୁଛି, ରୁହ ହେଲା। ମୁଁ କନଫରେନ୍ସ କରୁଛି ହେଲା, ମୋର ଝିଅଟାକୁ କନଫରେନ୍ସ କରୁଛି, ଝିଅଟାକୁ କନଫରେନ୍ସ କରୁଛି। ସେ ମୁଣ୍ଡ ଖାଇଯାଉଛି ଆସୁଆଇର ମୋର ହେଲା, ଆସୁଆଇର ମୋର ମୁଣ୍ଡ ଖାଇଯାଉଛି ସେ। ହୁଁ, କନଫରେନ୍ସ କଲି। ତମେ ବାହାରକୁ ଆସ, ବାହାରକୁ ଆସ।
ଆଦି, ସେଇ ଚଡ଼ଚଡ଼ି ଖାଇବ ଆଉ।
ଏଇଠି ଦେଇଦେଇଛି ରୁଟି, ଛେନାପୋଡ଼,
ଏଇଟା ଖାଉଛି ଖାଲି।
ଟେଷ୍ଟ କରୁନ।
ମିକ୍ସ ତରକାରୀ। ଆଉ ଏଇଟା କଣଟା? ଏଇଟା କଣଟା?
ଚଡ଼ଚଡ଼ି।
ଚଡ଼ଚଡ଼ି, ଚଡ଼ଚଡ଼ି, ଚଡ଼ି କଣ ବନେଇଛ ବେ?
ତା ପୁଣି କାଚିଆଟା ଆଣେ।
ଆଉ ସେଠି କାହିଁ ବସେଇଛ ମୁଁ ଜାଣିପାରୁନି।
ଯୋଉ କଣ
ମୋ ଧନଟାକୁ ଏଠି ରଖ। ହଁ, ତମେ ଚଡ଼ଚଡ଼ି ବନେଇଛ, ଆଉ ଭଲ ଲାଗିବନି?
ମୁଁ ଆଜି